ପ୍ରବୀଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, କଳିଙ୍ଗ ଟିଭି ପ୍ରତିନିଧି ନ୍ୟୁଜ୍ ରୁମ୍ରୁ। ଯେଉଁ ବାତ୍ୟାକୁ ନେଇ ଯେଉଁ ଭଳି ଭାବରେ ଟ୍ରାକ୍ ଜାରି କରାଯାଇଛି, ବିଶେଷ ଭାବରେ ଯେଉଁ ମଡେଲ ଗୁଡ଼ିକ କେମିତି ଆକଳନ କରୁଛନ୍ତି ଆଉ ଯେଉଁ ଗତିପଥକୁ ନେଇ କ'ଣ ଚର୍ଚ୍ଚା କରାଯାଉଛି, ଆମ ସହିତ ପ୍ରବୀଣ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରବୀଣ, ଯେଉଁ ଟ୍ରାକ୍ ରହିଛି ବାତ୍ୟାର, ତାକୁ କିଭଳି ଭାବରେ ବିଭିନ୍ନ ମଡେଲ ଦେଖାଉଛନ୍ତି? କାରଣ ପ୍ରଥମରୁ ଆମେ ଯେମିତି ଆଲୋଚନା କରୁଥିଲେ, ଜିଏଫ୍ଏସ୍ ମଡେଲ ହେଉ, ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ହେଉ, ଆଇକନ୍, ସେମାନଙ୍କର ପ୍ରେଡିକ୍ସନ୍ କ'ଣ କହୁଛି?
ବିଲକୁଲ, ପ୍ରାୟତଃ ପାଣିପାଗ ସଂସ୍ଥା କିଛି ଘଣ୍ଟାର ବ୍ୟତିକ୍ରମରେ ପାଣିପାଗର ଯେମିତି ସାଇକ୍ଲୋନ୍ର ଲ୍ୟାଣ୍ଡଫଲ୍ର ପ୍ରୋସେସ୍କୁ ଇଣ୍ଡିକେଟ୍ କରୁଛନ୍ତି। ଆମେ ପୂର୍ବରୁ ବି ଯେମିତି କହିଥିଲେ, କିଛି ଘଣ୍ଟାର ଫରକ ଅଛି, କିନ୍ତୁ ସମାନ ପାଖାପାଖି ଆକଳନ ସବୁ ପାଣିପାଗ ସଂସ୍ଥାମାନଙ୍କର ଅଛି। ଆପଣଙ୍କୁ ମନେ ଥିବ 2016ର ତିତଲି ବାତ୍ୟା କଥା, ଯେମିତି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଥିଲା ପାଖାପାଖି ସେମିତି ରହୁଛି। ପାଣିପାଗର ଯାହା ଇଣ୍ଡିକେସନ୍ ସେ ସମୟରେ ଥିଲା, ଏବେ ବି ପାଖାପାଖି ସେଇଆ ଲାଗୁଛି। 110ରୁ 120 ବା ଗଷ୍ଟିଂ ତାଠୁ ଅଧିକ ଟିକେ ସାମାନ୍ୟ ହେଇପାରେ, ପାଖାପାଖି ଏଇଆ ଆସୁଚାଉଛି। କିନ୍ତୁ ପୁରୀ ଏବଂ ଖାସ କରିକି ଆପଣ ୱେଷ୍ଟବେଙ୍ଗଲର ମଝି କିଛି ଏରିଆ ଯେଉଁ ଅଛି, ତା ଭିତରେ ଲ୍ୟାଣ୍ଡଫଲ୍ କରିବା ନେଇ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ସାମ୍ନାକୁ ଆସୁଛି। ଯଦି ଆପଣ ୱିଣ୍ଡିର ମ୍ୟାପ୍କୁ ଦେଖିବେ, ବିଭିନ୍ନ ପାଣିପାଗ ସଂସ୍ଥା ଯାହା ଆକଳନ କରୁଛନ୍ତି, ଇସିଏମ୍ଡବ୍ଲ୍ୟୁଏଫ୍ର କଥା ଆପଣ ଯଦି ଦେଖିବେ, ଇଏ ପୁରା ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଷ୍ଟାର୍ଟ ହେଇଯାଉଛି 24 ତାରିଖ ସନ୍ଧ୍ୟା 7ଟା ପରେ ପରେ। ଆପଣ ଯେମିତି ଦୃଶ୍ୟ ଦେଖିବାକୁ ପାଉଛନ୍ତି, 10ଟା ପର୍ଯ୍ୟନ୍ତ ଆପଣ ଯଦି କହିବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଖୁବ୍ ଆଗକୁ ବଢ଼ିଯାଉଛି, କିନ୍ତୁ 7ଟା 8ଟା ଯଦି ଆପଣ 4ଟା 5ଟା ପର୍ଯ୍ୟନ୍ତ ବି କିଛି ବିଶେଷ କିଛି ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଷ୍ଟାର୍ଟ ହେଉନାହିଁ। କିନ୍ତୁ ଯଦି ଆପଣ ଏଠି ଦେଖିବେ, ମୁଁ 8ଟା କରିଦେଉଛି, ରାତି 8ଟା, 24 ତାରିଖ ରାତି 8ଟା, ଆପଣ ଏଇ ଜାଗାରେ ଦେଖୁଛନ୍ତି, ଇଏ ହେଉଛି ଲ୍ୟାଣ୍ଡଫଲ୍ର ସେ ପ୍ରୋସେସ୍ ପିରିୟଡ଼ ଯାହାକୁ ମୁଁ ଏଇଠି ଇଣ୍ଡିକେଟ୍ କରୁଛି। ଇଏ 24 ତାରିଖ ରାତି 8ଟା ସମୟରେ ଦେଖନ୍ତୁ, ଏଠି ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଷ୍ଟାର୍ଟ ହେଇଯାଉଛି। ଯଦି ଏ ପ୍ରୋସେସ୍କୁ ଟିକେ ଆପଣ ଆଉ ଡିପ୍ଲି ଆଗକୁ ନେଇଯିବେ ତ ଦେଖନ୍ତୁ, 25 ତାରିଖ ମଝି ରାତିରେ, ମଧ୍ୟରାତ୍ରିରେ ଇଏ ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରୋସେସଟା ଆଗକୁ ଯାଇକି ଇଏ ଗୋଟେ ଆମେ କହିପାରିବା ସିଭିୟର ସାଇକ୍ଲୋନ୍ର ରୂପ ରହିଯାଉଛି। ତାପରେ ପରେ ଯଦିଓ ଏହାର ପ୍ରଭାବ ଟିକେ କମିବ, କିନ୍ତୁ ଏଇ ପିରିୟଡ଼ ନା ଟିକେ କ୍ରୁସିଆଲ ରହିପାରେ।
ପ୍ରବୀଣ, ଆପଣ ଦେଖନ୍ତୁ ଯେ ଜିଏଫ୍ଏସ୍ ଆଉ ଇସିଏମ୍ଡବ୍ଲ୍ୟୁଏଫ୍, ମାନେ ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଆଇକନ୍ ପାଖାପାଖି ଏକା ଚିତ୍ର ଦର୍ଶାଉଛନ୍ତି, ଜିଏଫ୍ଏସ୍ ଟିକେ ଅଲଗା ଚିତ୍ର ଦେଖାଉଛି।
ବିଲକୁଲ, ଜିଏଫ୍ଏସ୍ ର ବି ଟିକେ ଇଣ୍ଡିକେସନ୍ ଟିକେ ଅଲଗା ରହୁଛି। ଆପଣ ଯେମିତି କହିଲେ, ଜିଏଫ୍ଏସ୍ ହେଇଗଲା କି ଆଇକନ୍ ହେଇଗଲା, ତାଙ୍କର ଇଣ୍ଡିକେସନ୍ ଯାହା ରହୁଛି ମୁଁ ଆପଣଙ୍କୁ ସୂଚନା ଦେଉଛି। ରାତି 8ଟା ପର୍ଯ୍ୟନ୍ତ 24 ତାରିଖର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଉନାହିଁ, କିନ୍ତୁ ଟିକେ ଆଗକୁ ଯଦି ଆପଣ ଏଇଠି ପଳେଇଯିବେ, 25 ତାରିଖ 24 ମଧ୍ୟରାତ୍ରିରେ 11ଟା ପରେ ପରେ 24 ତାରିଖର ଏଇ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏଇ ଜାଗାରେ ଆରମ୍ଭ ହେଉଛି। କିଛି ଘଣ୍ଟାର ବିଶେଷ ଫରକ ରହୁଛି ଯଦି ଆପଣ ଦେଖିବେ। ଯଦି ଆପଣ ସ୍ଥାନ କଥା ଏଇଠି କହିବେ, ସେ ସମାନ ଚିତ୍ର, ଯଦିଓ ସ୍ପଷ୍ଟ ହେଉନାହିଁ, କିନ୍ତୁ ଭୁବନେଶ୍ୱର ଏବଂ ଏଇ ଜାଗାରେ ସାଗର ଦ୍ୱୀପର ମଝି ଜାଗାରେ ଲ୍ୟାଣ୍ଡଫଲ୍ର ଇଣ୍ଡିକେସନ୍ ସାମ୍ନାକୁ ଆସୁଛି। ଆଇକନ୍ କଥା ଆପଣ କହିଲେ, ଟିକେ ଆଇକନ୍କୁ ବି ଦେଖିବା। ଯଦି ଆପଣ 24 ତାରିଖ ରାତିକୁ ଏଠି ପଳେଇଯିବେ, 9ଟା ପର୍ଯ୍ୟନ୍ତ, 10ଟା ପରେ ପରେ ଦେଖନ୍ତୁ, ଯେଉଁ ଜାଗାରେ ଇସିଏମ୍ଡବ୍ଲ୍ୟୁଏଫ୍ କହୁଛି 7ଟା ପରେ ପରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଉଛି, ଜିଏଫ୍ଏସ୍ କହୁଛି 9ଟା ପରେ ପରେ, କିନ୍ତୁ ଏଇ ଜାଗାରେ ଆଇକନ୍ର ପାଖାପାଖି ସମାନ ଜିଏଫ୍ଏସ୍ ସହିତ 9:30, 10ଟା ଭିତରେ ଇଏ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସାମ୍ନାକୁ ପଳେଇ ଆସୁଛି।
ତେଣୁ ପ୍ରବୀଣ, ଆମେ ଯେମିତି ଦେଖୁଛେ, ଆପଣ ଦର୍ଶାଉଛନ୍ତି ଭିନ୍ନ ଭିନ୍ନ ମଡେଲ ଟିକେ ଅଲଗା ଅଲଗା ଚିତ୍ର ଦେଖାଉଛନ୍ତି, କିନ୍ତୁ ଯେମିତି ଆମେ ଜାଣିଛେ, ବର୍ତ୍ତମାନ ଯେହେତୁ ଆଇଏମ୍ଡି ସ୍ପଷ୍ଟ ଚିତ୍ର ଦେଇ ସାରିଲାଣି, ଅନ୍ତତଃ ତାକୁ ଗୋଟେ ଆମେ ନିର୍ଭରଯୋଗ୍ୟ ସୂତ୍ର ହିସାବରେ ଚିନ୍ତା କରୁଛେ। ଆଉ ଯେହେତୁ ମାନେ ପୁରୀରୁ ସାଗରଦ୍ୱୀପ ଗୋଟେ ବଡ଼ ରେଞ୍ଜ, ଅର୍ଥାତ୍ ସାଗରଦ୍ୱୀପ ପଶ୍ଚିମବଙ୍ଗ, ପୁରୀରୁ ପଶ୍ଚିମବଙ୍ଗ କଥା କହିଲେ ଯେଉଁ ଉପକୂଳ ଅଞ୍ଚଳ ରହିଛି, ଖୁବ୍ ଲମ୍ବା ଅଞ୍ଚଳ ରହିଛି, ନିର୍ଦ୍ଦିଷ୍ଟ ଭାବରେ ଅପେକ୍ଷା କରିବାକୁ ପଡ଼ିବ ଆଉ ଟିକେ ସ୍ପଷ୍ଟ ଚିତ୍ର ଆଇଏମ୍ଡି ପକ୍ଷରୁ କ'ଣ ଦିଆଯାଉଛି ଏବଂ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯେଉଁ ଟ୍ରାକ୍ ଜାରି କରାଯାଇଛି, ଓଡ଼ିଶା ତା ଦ୍ୱାରା ଯଥେଷ୍ଟ ପ୍ରଭାବିତ ହୋଇପାରେ। ବହୁତ ଧନ୍ୟବାଦ ପ୍ରବୀଣ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।